ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆପଣଙ୍କୁ ଜଣେଇବି, 31 ମେରେ ଆପଣ ଯେ ସରକାର ଡିକ୍ଲେୟାର କରିଛନ୍ତି ଯେ ପିଏମ୍ କିଷାନ ଧାରୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିବ, ଆପଣମାନେ କିପରି ଜାଣିପାରିବେ ଓ ଏହା ଷ୍ଟାଟସ୍ କିପରି ଦେଖିପାରିବେ ଓ ପିଏମ୍ କିଷାନ ସମ୍ପୂର୍ଣ୍ଣ ଲିଷ୍ଟକୁ କିପରି ଜାଣିପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ପିଏମ୍ କିଷାନର ଅଫିସିଆଲ୍ ୱେବସାଇଟ୍ ଯଥା pmkisan.gov.inକୁ ଆଜି ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଏଇ ନୋଟିସ୍ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। eKYC mandatory for the PM Kisan registered farmer, OTP base available on portal. ଆଉ ଏହାର ଡେଡ଼ଲାଇନ୍ ରହିଛି କେତେ? 31 ମେ ପର୍ଯ୍ୟନ୍ତ। ତା ପୂର୍ବରୁ ଯଦି ଯେଉଁମାନଙ୍କର OTP ବେସ୍ ଅଛି, ସେମାନେ OTP ବେସ୍ ଦେଇ କରିପାରିବେ। ମୋ ଚ୍ୟାନେଲ୍ ସେକ୍ସନ୍ରେ ଏହାର ଭିଡ଼ିଓ ଅପଲୋଡ଼ ଅଛି, ଆପଣ ଦେଖି OTP based eKYC କରିପାରିବେ। ଓ ଯଦି ଆପଣମାନେ ଏଭଳି କିଛି କରିପାରୁନାହାନ୍ତି eKYC, ତାହେଲେ ଆପଣମାନେ ଆପଣଙ୍କ ନିୟରେଷ୍ଟ CSC ସେଣ୍ଟରକୁ ଭିଜିଟ୍ କରନ୍ତୁ। ସେଠାରେ ଆପଣଙ୍କୁ ବାୟୋମେଟ୍ରିକ୍ ବା ଫିଙ୍ଗର ପ୍ରିଣ୍ଟ ବେସ୍ଡରେ ଆପଣଙ୍କୁ ତାକୁ ଏହା ଚାର୍ଜେସ୍ ମଧ୍ୟ 30 ଟଙ୍କା ଖଣ୍ଡେ, 10 ଟଙ୍କାରୁ 30 ଟଙ୍କା ଭିତରେ ନିଆଯିବ। ଯେହେତୁ ଏହା ଏକ ମୋବାଇଲ୍ ଭର୍ସନ୍, ତେଣୁ ଏହାକୁ ଡେସ୍କଟପ୍ ଭର୍ସନ୍ କରିବା ପାଇଁ ଏଇ ତଳ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଡେସ୍କଟପ୍ ସାଇଟ୍ କରିନେବେ। ଡେସ୍କଟପ୍ କରିନେଲା ପରେ ଏଇଭଳି ଆପଣଙ୍କୁ ଶୋ କରିବ। ତଳକୁ ଦେଖନ୍ତୁ ଅଛି ଫାର୍ମର କର୍ଣ୍ଣର। ଏଇ ଫାର୍ମର କର୍ଣ୍ଣରରେ ବେନିଫିସିଆରୀ ଲିଷ୍ଟ, ଏଇ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମେ ଆପଣଙ୍କ ମାଗିବ ଷ୍ଟେଟ୍। ଏ ଷ୍ଟେଟ୍ରେ ଆପଣମାନଙ୍କ, ଆମେ ଯେହେତୁ ଓଡ଼ିଶା ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ଓଡ଼ିଶା ଭରିବା। ତାପରେ ଅଛି ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଭରିବା ପାଇଁ ଆପଣ ଭଦ୍ରକ, କଟକ, ବାଲେଶ୍ୱର, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି ସେଇ ଡିଷ୍ଟ୍ରିକ୍ଟ ନାଁ ଭରିବେ। ତାପରେ ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ। ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ, ବହୁ ପିଲା କନଫ୍ୟୁଜନ୍ ଅଛନ୍ତି ସବ୍ ଡିଷ୍ଟ୍ରିକ୍ଟ କ'ଣ। ତେଣୁ ଆପଣମାନେ ସବ୍ ଡିଷ୍ଟ୍ରିକ୍ଟ ଜାଣିବା ପାଇଁ ତ ଏମିତି କଲେ ଆସିଯିବ। ମୋ ସବ୍ ଡିଷ୍ଟ୍ରିକ୍ଟ ଭରି ନେଉଛି। ଆଉ ଯାହାକୁ ଏ ସବ୍ ଡିଷ୍ଟ୍ରିକ୍ଟ ଆପଣ ପଚାରିକି କାହା ପାଖକୁ ଭରିବେ ହେଲା। ତାପରେ ଅଛି ବ୍ଲକ୍। ତା ବ୍ଲକ୍ଟି ଭରି ନେବେ। ବ୍ଲକ୍ ଭରିଲା ପରେ ଆପଣଙ୍କୁ ପରବର୍ତ୍ତୀ ବା ଶେଷ ବକ୍ସଟି ଅଛି। ଆପଣଙ୍କୁ ପଞ୍ଚାୟତ ନାଁ ମାରିବା ପରେ ବା ଭିଲେଜ୍ ନାଁ ମାରିବା ପରେ ଆପଣଙ୍କୁ ମାଗିବ ଗେଟ୍ ରିପୋର୍ଟ ମାରିଦେବେ। ଏଇ ଗେଟ୍ ରିପୋର୍ଟ ମାରିବା ପରେ ଆପଣଙ୍କୁ ରିପୋର୍ଟ ଆସିଯିବ। ଏଇଭଳି ଆପଣଙ୍କୁ ଆସିଯିବ ଯେ farmer name, father name, gender ଆଉ ତା ଆଡ୍ରେସ୍ ଆସିବ। ତଳକୁ ଆପଣମାନେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ତାପରେ ରହିଲା, ଆପଣମାନେ କିପରି ସିଧାସଳଖ ଦେଖିପାରିବେ ଯେ କେଉଁମାନଙ୍କ ବାଲାନ୍ସ ଆସିଛି ଓ କେଉଁମାନଙ୍କ ବାଲାନ୍ସ ଆସିନାହିଁ, ଦେଖିବା ପାଇଁ ଆପଣମାନେ କ'ଣ କରିବେ ନା ଷ୍ଟାଟସ୍ ଦେଖିବେ। ଏଇ ଷ୍ଟାଟସ୍ ଦେଖିବା ପାଇଁ ପ୍ରଥମେ ଆପଣମାନେ ସେଇ ଆମ ଯେଉଁ ଆମ pmkisan.gov.inକୁ ଗଲା ପରେ ତଳ ଦେଖନ୍ତୁ ଅଛି ବେନିଫିସିଆରୀ ଷ୍ଟାଟସ୍। ଏ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ମାଗିବ ବେନିଫିସିଆରୀ ଷ୍ଟାଟସ୍ ଦେଖିବା ପାଇଁ ଆଧାର ନମ୍ବର, ଆକାଉଣ୍ଟ ନମ୍ବର। ଆପଣ ଯାହା ବି ଦେଇ ଦେଖିପାରିବେ। ଆଧାର ନମ୍ବର ଦେଇ ମଧ୍ୟ ଦେଖିପାରିବେ, ଆକାଉଣ୍ଟ ନମ୍ବର ଦେଇ ମଧ୍ୟ ଦେଖିପାରିବେ। ମୁଁ ବୋଧେ ଆଧାର ନମ୍ବର ଏଣ୍ଟ୍ରି କରି ଦେଖାଉଛି ଆପଣଙ୍କୁ। ଆଧାର ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଗେଟ୍ ଡାଟା ଉପରେ ମାରିବେ। ଗେଟ୍ ଡାଟା ଉପରେ ମାରିଲେ ଆପଣଙ୍କୁ ଆସିଯିବ। ସମ୍ପୂର୍ଣ୍ଣ ଭାବରେ ଆଧାର ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଏଇ ଗେଟ୍ ଡାଟା ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ ଆପଣ ଷ୍ଟାଟସ୍ଟି ଆସିଯିବ। ମୁଁ ମଧ୍ୟ କ୍ଲିକ୍ କରି ଦେଖାଉଛି ଆପଣଙ୍କୁ। ଏଇଭଳି ଆସିଯିବ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ତାଙ୍କ ନାମ, ପିତାଙ୍କ ନାମ, ଆକାଉଣ୍ଟ ନମ୍ବର, ଆଧାର ନମ୍ବର, ଓଡ଼ିଶା ଗାଁ ନାମ ଓ ତଳକୁ ସ୍କ୍ରଲ୍ କଲେ ସେ ଦେଖନ୍ତୁ, 10th instalment ପାଇଁ ପେମେଣ୍ଟ ପ୍ରୋସେସ୍ରେ ଅଛି ଓ ଏହା ମଧ୍ୟ ଅଳ୍ପ ଦିନ ମଧ୍ୟରେ ପଡ଼ିଯିବ, ଯାହାକି 31। ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍, ଜବ୍ ଅପଡ଼େଟ୍ ଓ ଫ୍ରି ଅଫର୍ ଓ ଗଭର୍ଣ୍ଣମେଣ୍ଟର ସମ୍ପୂର୍ଣ୍ଣ ଯୋଜନାର ଅପଡ଼େଟ୍ ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you.